ସେପଟେ ଗତକାଲି କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା 2018 ପୁରୁଷ ହକି ୱାର୍ଲଡ କପ୍ର ଲୋଗୋ ଉନ୍ମୋଚନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋ ଉନ୍ମୋଚନ କରିଛନ୍ତି। ଏଥିସହିତ ହକି ୱାର୍ଲଡ ଲିଗ୍ ଫାଇନାଲରେ ଭାଗ ନେଉଥିବା ଦଳକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସଫଳ 59 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିବା ସହ 76,75,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି।
Ago, Bhubaneswar played host to Asia for the International Athletics Championship, the Athletics Asian Cup. Now, in a few months from now, we'll be playing host to the world for the Hockey World Cup, Hockey World League Cup.
Asian athletic ଚାମ୍ପିଅନସିପ୍ରେ ରାଜ୍ୟ ସରକାର ସମସ୍ତ ପ୍ରକାର ତାଙ୍କର ପୁରା ଟୋଟାଲ ଟିମ୍ ୱାର୍କରେ କାମ କରିଥିଲେ। ତ ଏବେ ଏ ଇଭେଣ୍ଟକୁ ବି ଆମେ ସେମିତି କୌଣସି ଗୁଣରେ କମ୍ରେ ଦେଖୁନୁ। ସେଠି ଆମର 45ଟାରୁ 44ଟା କଣ୍ଟ୍ରି ଆସିଥିଲେ, ଏବେ ଏଠି 8ଟା କଣ୍ଟ୍ରି ଆସିଛନ୍ତି। ୱାର୍ଲଡ କପ୍ରେ 18ଟା କଣ୍ଟ୍ରି ଆସିବେ। 8ଟା କଣ୍ଟ୍ରି ହେଲେ ବି ଆମ ହୋଷ୍ଟ ଇଣ୍ଡିଆକୁ ଛାଡ଼ିକି ଆଉ 7 ଅଛନ୍ତି। ଆମେ ପୁରା ଏଟାକୁ ଫୁଲ୍ ଯେତିକି ପ୍ରାୟୋରିଟି ଦେବା କଥା, ଯେତିକି ଥ୍ରଷ୍ଟ ଦେବା କଥା, ସବୁ ଦେଇକି ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ପ୍ରାଣ ସହିତ ଏଟାକୁ କରୁଛୁ ଏବଂ ଆଶା କରୁଛୁ ବହୁତ ଭଲ ରେଜଲ୍ଟ।